ଜଗତସିଂହପୁର ସ୍ଥିତ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମା ରମାଦେବୀଙ୍କ 125ତମ ଜୟନ୍ତୀ ପାଳିତ ହୋଇଯାଇଛି। ଆୟୋଜକ ଦେବେନ୍ଦ୍ର କୁମାର ରାଉତଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଅମରେନ୍ଦ୍ର ଦାସ, ସମାଜସେବୀ ବିନାୟକ ପଟ୍ଟନାୟକ, ଗୌରାଙ୍ଗ ଚରଣ ହୋତା, ନଟବର ବାରିକ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ତାଙ୍କର ସ୍ମୃତିଚାରଣ କରିଥିଲେ। ଅଳକା ଆଶ୍ରମର ପୁନରୁଦ୍ଧାର ପାଇଁ ତାଙ୍କର ଉଦ୍ୟମ ଅତୁଳନୀୟ। ସେ ଜଣେ ଗାନ୍ଧୀବାଦୀ ନାରୀ ନେତ୍ରୀ ଥିଲେ। ତାଙ୍କୁ ନେଇ ଜଗତସିଂହପୁର ଜିଲ୍ଲା ଆଜି ଗର୍ବିତ। ତେଣୁ ଆଜି 125ତମ ଜୟନ୍ତୀରେ ତାଙ୍କର ସ୍ମୃତିଚାରଣ କରିବା ସହିତ ଜଗତସିଂହପୁର ଜିଲ୍ଲାର ଐତିହ୍ୟ ଅଳକା ଆଶ୍ରମକୁ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବାକୁ ବିଧାୟକ ଦାବି କରିଛନ୍ତି।
ସେ ଜଣେ ସର୍ବଭାରତୀୟ ସ୍ତରର ବ୍ୟକ୍ତିତ୍ୱ, ସର୍ବଭାରତୀୟ ସ୍ତରରେ ତାଙ୍କୁ ସମ୍ମାନ ଦିଆଯାଏ ଏବଂ ଆମେ ସମସ୍ତେ ଅତି ଶ୍ରଦ୍ଧାର ସହିତ ତାଙ୍କୁ ମା କହୁ। ଇଏ ମା ରମାଦେବୀ ଜଣେ ଚୌଧୁରୀ ପରିବାରର ବୋହୂ ହେଇ ସିଏ ଚୌଧୁରୀ ବଂଶରୁ ମା ପାଲଟି ଯାଇଥିଲେ ଏଇ ଅଳକା ଆଶ୍ରମରେ। ଅଳକା ଆଶ୍ରମକୁ ସେ ସ୍ୱାଧୀନତା ସଂଗ୍ରାମର ଅନ୍ତୁଡ଼ିଶାଳରେ ରୂପାନ୍ତରିତ କରିଥିଲେ। ସର୍ବଭାରତୀୟ ସ୍ତରର ନେତୃତ୍ୱମାନେ ଆସି ଏଠି ପରବର୍ତ୍ତୀ ସମୟରେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଉଥିଲେ ଏବଂ ତାହା ସମ୍ପୂର୍ଣ୍ଣ ସମ୍ଭବ ହେଇଥିଲା କେବଳ ମା ରମାଦେବୀଙ୍କ ସ୍ନେହ, ତାଙ୍କର ସମର୍ପିତ ପ୍ରୟାସ ଏବଂ ସେବା ଏବଂ ସମର୍ପଣ ପାଇଁ।
ଯେତିକି ଜମି ପ୍ରଦାନ କରିଛନ୍ତି 1921 ମସିହାରେ ପଟ୍ଟନାୟକ ଫ୍ୟାମିଲି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିନାୟକ ପଟ୍ଟନାୟକ 1917-18 ମସିହାରେ ଦେଇଥିଲେ 4 ଗୁଣ୍ଠ ଜମି, ଯାହା ସମ୍ପୂର୍ଣ୍ଣ ମାନେ ଗୋଟେ ଆଶ୍ରମ କରିବା ପାଇଁ ଯଥେଷ୍ଟ ନୁହେଁ। ମୁଁ ଜିଲ୍ଲାପାଳ, ତହସିଲଦାରଙ୍କ ସହିତ କଥା ହେଇଛି। ତା ପଛକୁ ଯେଉଁ ଜମି ଅଛି, ସରକାର ପ୍ରସ୍ତୁତ ଅଛନ୍ତି ଯୋଗାଇ ଦେବା ପାଇଁ। ଯୋଗାଇ ଦେଲେ ଅର୍ଥ ସରକାରଙ୍କ ସହିତ କଥା ହେଇଛି, ଡେପୁଟି ସିଏମକୁ ଲେଖିକି ଦେଇଛି ଆମର ଏଇଟା ହେଉଛି ଟୁରିଜିମରେ ପ୍ରୋଜେକ୍ଟ ପୁରେଇବା ପାଇଁ ଏବଂ ସେ ଭାରି ଆଗ୍ରହୀ ଅଛନ୍ତି।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।